यदृच्छया चोपपन्नं स्वर्गद्वारमपावृतं सुखिनः क्षत्रियाः पार्थ लभन्ते युद्धमीदृशम्। କୃଷ୍ଣ ଅର୍ଜୁନଙ୍କୁ ଆଗକୁ କହୁଛନ୍ତି, ହେ ପାର୍ଥ, ନିଜେ ହିଁ ପ୍ରାପ୍ତ କରିଥିବା ଏବଂ ଏହି ସ୍ୱର୍ଗ ଦ୍ୱାର ରୂପୀ ଯୁଦ୍ଧ ଭୂମିକୁ କେହି ଭାଗ୍ୟବାନ କ୍ଷତ୍ରିୟଙ୍କୁ ହିଁ ମିଳିଥାଏ। ପ୍ରଭୁ ଶ୍ରୀକୃଷ୍ଣ ଏଠାରେ ଯୁଦ୍ଧକୁ ସ୍ୱର୍ଗର ଖୋଲା ଦ୍ୱାର ଭାବରେ ବର୍ଣ୍ଣନା କରୁଛନ୍ତି। ଆପଣଙ୍କ ସାମ୍ନାରେ ମଧ୍ୟ ବନ୍ଧୁଗଣ, ଯଦି କୌଣସି ଚ୍ୟାଲେଞ୍ଜ ଆସେ, ଆପଣ ତାକୁ ଗୋଟାଏ କ୍ଷତ୍ରିୟ ଭଳି ଗ୍ରହଣ କରିନେବା ଉଚିତ ଏବଂ ତାକୁ ଜିତିବା ପାଇଁ ଆପଣ ସମ୍ପୂର୍ଣ୍ଣ ରୂପେ ସଂଘର୍ଷ କରିବା ଦରକାର। ଶିକ୍ଷା: ଜୀବନରେ କୌଣସି ସମସ୍ୟା କିମ୍ବା ଚ୍ୟାଲେଞ୍ଜ ଆସିଲେ ତାକୁ ହସିକି ଗ୍ରହଣ କରନ୍ତୁ। When life challenges you, just smile and accept the challenge. Hare Krishna.